ମତେ ଆଦେଶ ଦିଅ ପୂଜ୍ୟ ପିଅର, ମୁହିଁ ଯିବି ଆଜି ସେହି ଶିବ ମନ୍ଦିର। ହରଷେ ପୂଜିବି, ଆନନ୍ଦେ ପୂଜିବି, ମତେ ବର ଦେବେ ସେହି ଭୋଳା ଠାକୁର।
ଆରେ ଏ ମା, ନାଇଁ ମା, ନାଇଁ।
ମତେ ଆଦେଶ ଦିଅ ପୂଜ୍ୟ ପିଅର, ମୁହିଁ ଯିବି ଆଜି ସେହି ଶିବ ମନ୍ଦିର। ହଁ ପୂଜା। ଏ ବାପା।
ରେ ମା।
ସାଙ୍ଗସାଥି ଘେନି ସାଙ୍ଗରେ ମୋହର ଚାଲିଯିବି ମୁହିଁ ଶିବଙ୍କ ମନ୍ଦିର।
ଆରେ ମା, ନାଇଁ ମା, ନାଇଁ, ତୁ ମୋ କଥା ବୁଝିବାକୁ ଚେଷ୍ଟା କର।
ସାଙ୍ଗସାଥି ଘେନି ସାଙ୍ଗରେ ମୋହର ଚାଲିଯିବି ମୁହିଁ ଶିବଙ୍କ ମନ୍ଦିର। ଚାଲିଯିବି ମୁହିଁ ଶିବଙ୍କ ମନ୍ଦିର। ଓ ମତେ ବର ଦେବେ ଉମାପତି ଶଙ୍କର, ଯିବି ମୁହିଁ ଆଜି ସେହି ଶିବ ମନ୍ଦିର। ମତେ ଆଦେଶ ଦିଅ ପୂଜ୍ୟ ପିଅର, ମୁହିଁ ଯିବି ଆଜି ସେହି ଶିବ ମନ୍ଦିର। ହରଷେ ପୂଜିବି, ଆନନ୍ଦେ ମୁଁ ଯିବି, ହରଷେ ପୂଜିବି, ଆନନ୍ଦେ ମୁଁ ଯିବି, ମତେ ବର ଦେବେ ଉମାପତି ଶଙ୍କର। ମତେ ଆଦେଶ ଦିଅ ପୂଜ୍ୟ ପିଅର, ମୁହିଁ ଯିବି ଆଜି ସେହି ଶିବ ମନ୍ଦିର। ହଁ ବାପା, ମୁଁ ଆଜି ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ମତେ ଆଦେଶ ଦିଅନ୍ତୁ ବାପା। ଦେଖ, ଆପଣ ଯଦି ମୋ କଥାକୁ ଅବମାନନା କରିବ, ତାହେଲେ ମୁଁ ଆପଣଙ୍କ ସହିତ କଥା ହେବିନି।
ଆରେ ମା, ତୁ ଏ କଣ କହୁଛୁ ମା? ତୁ ଯଦି ମୋ ସହିତ କଥା ନହେଲେ ମୁଁ କ୍ଷଣକ ମଧ୍ୟ ରହିପାରିବିନି ମା। ଆରେ ମା।
ବାପା।
ତୁ ଆଜି କାହିଁକି ଏମିତି ଜିଦ୍ ଧରି ରଖିଛୁ ମା? ତୁ ମୋ କଥା ବୁଝିବାକୁ ଥରେ ମାତ୍ର ଚେଷ୍ଟା କର। ମୁଁ କେବେ ହେଲେ ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ ତୋତେ ଅନୁମତି ଦେଇପାରିବିନି।
ଏ ବାପା, ଆପଣ ପରା କହିଥିଲେ ମୁଁ ହେଉଛି ଆପଣଙ୍କ ଅଳିଅଳ କନ୍ୟା।
ହଁ ମା।
ଆପଣଙ୍କ ନୟନ ପିତୁଳା।
ହଁ ମା।
ଆଉ ମୋର ଏତିକି ଟିକେ ମାଗୁଣି ଆପଣ ପୁରା କରିପାରିବେନି?
ହେ ଭଗବାନ, ମୁଁ ଯଦି ଆଜି ଏ ଝିଅକୁ ମନା କରିଦେବି ତାହେଲେ ତାର ମନ ଊଣା ହବ, ଆଉ ତାର ଯଦି ମନ ଊଣା ହେଲେ ମୁଁ ନିଜକୁ ନିଜେ କ୍ଷମା କରିଦେବିନି। ଆରେ ଏ ମା।
ବାପା।
ତୁ ସେ କାଦମ୍ବରୀ ଅରଣ୍ୟରୁ ଫୁଲ ସଂଗ୍ରହ କରି ଦେବଦେବ ମହାଦେବଙ୍କ ମନ୍ଦିରକୁ ତୁ ପୂଜାର୍ଚ୍ଚନା ପାଇଁ ଯିବୁ?
ହଁ ବାପା।
ହେଲେ ମା, ମୁଁ ଅବା ତତେ ମନା କରିବି କାହିଁକି?
ବାପା।
ମୋ ସୁନା ଝିଅଟା ପରା। ତୁ ଭଲରେ ଭଲରେ ଯିବୁ, ଭଲରେ ଭଲରେ ବାହୁଡ଼ି ଆସିବୁ।
ଏ ବାପା, ମୁଁ ଭଲରେ ଭଲରେ ଯିବି ଆଉ ଭଲରେ ଭଲରେ ଶୀଘ୍ର ଶୀଘ୍ର ଫେରି ଆସିବି।
ମୋ ସୁନା ଝିଅଟା ପରା, ତୁ ହେଉଛୁ ଏ ରାଜବଂଶର ମାନ ଓ ସମ୍ମାନ।
ହଁ ବାପା।
ତୁ ହେଉଛୁ ଏ ରାଜା ଦିବ୍ୟସେନର ମାନ ଓ ସମ୍ମାନ।
ହଁ।
ତୁ ଏମିତି କିଛି ଭୁଲ କାମ କରିବୁନି ଯେଉଁଥିରେ ତୋ ବାପାର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ଆଉ ଏ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲି ନ ପାରିବ।
ନାଇଁ ବାପା। ବାପା, ମୋ ଉପରେ ଆପଣ ଯଥେଷ୍ଟ ବିଶ୍ୱାସ ରଖନ୍ତୁ ବାପା।
ଆରେ ଏ ମା,
ମୁଁ ସତ୍ୟ, ଧର୍ମ, ନ୍ୟାୟ ପଥେ ଯିବି, କେବେ ବି ଆପଣଙ୍କୁ ମୁଣ୍ଡେ ତଳ କରିବିନି ବାପା।
ମୋ ସୁନା ଝିଅ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ହଁ ବାପା।
ମୋ ଝିଅ କେବେ ହେଲେ ମୋ ମୁଣ୍ଡକୁ ତଲକୁ ନୁଆଇଁ ଦବନି।
ନା ତ।
ହେଲେ ମା, ଏ ଦୁନିଆ ଉପରେ ମୋର ବିଶ୍ୱାସ ନାହିଁ ମା।
ବାପା, ହଁ ତ।
ସେଇଥିପାଇଁ ମୁଁ ତୋତେ ବାରମ୍ବାର କହୁଛି, ଭଲରେ ଭଲରେ ଯିବୁ, ଭଲରେ ଭଲରେ ବାହୁଡ଼ି ଆସିବୁ।
ଠିକ ଅଛି ବାପା, ମୁଁ ଭଲରେ ଯିବି ଆଉ ଭଲରେ ଫେରି ଆସିବି।
ହଁ ମା।
ଏଥର ମତେ ବିଦାୟ ଦିଅନ୍ତୁ ବାପା।
ଆରେ ଏ ମା, ମୋ ଆଶୀର୍ବାଦ ସଦା ସର୍ବଦା ତୋ ଆଗରେ ଅଛି। ତୁ ଭଲରେ ଭଲରେ ଯିବୁ, ଭଲରେ ଭଲରେ ବାହୁଡ଼ି ଆସିବୁ। ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅ ଆଜି ପ୍ରଥମ ଥର ପାଇଁ ସେ କାଦମ୍ବରୀ ଅରଣ୍ୟକୁ ଫୁଲ ସଂଗ୍ରହ ପାଇଁ ଯାଉଛି। ମୋ ଝିଅର ଚଲାପଥରେ ସଦା ସର୍ବଦା ସାହା ହୋଇଥିବେ ଠାକୁରେ, ସଦା ସର୍ବଦା ସାହା ହୋଇଥିବେ।